ଏତେ ଦିନ ଗଡ଼ିଗଲା, ମିଳିନି ସୁଭଦ୍ରା ଟଙ୍କା, କ'ଣ କରିବେ? ପ୍ରଥମରୁ ଆବେଦନ କରିସାରିଛନ୍ତି, କିନ୍ତୁ କାହିଁକି ଆସୁନି ଟଙ୍କା? ଜାଣନ୍ତୁ କେଉଁ ଭୁଲ କରିଛନ୍ତି ଆବେଦନ ସମୟରେ। ଡିବିଟି ଠିକ୍ ଅଛି, କିନ୍ତୁ କାହିଁକି ଆସିଲାନି ସୁଭଦ୍ରା ଟଙ୍କା? ମନରେ ଅନେକ ପ୍ରଶ୍ନ, କାହିଁକି ଆସିଲାନି ସୁଭଦ୍ରା ଟଙ୍କା? ଗରିବ ସାଧାରଣ ମହିଳାଟି ଏବେ ବୁଝିପାରୁନି। ବ୍ୟାଙ୍କ ହେଉ ଅବା ଜନସେବା କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଅପେକ୍ଷା କରି ସବୁ କାମ ସାରିଦେଲା ପରେ ବି ଏପର୍ଯ୍ୟନ୍ତ କାହିଁକି ଆସୁନି ସୁଭଦ୍ରା ଟଙ୍କା?
ସୁଭଦ୍ରା ଯୋଜନା କୋଟିଏ ମହିଳାରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେବୁ। କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ସରିଗଲାଣି। ଗୋଟିଏ ମାସ ଭିତରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ଦେଇସାରିଲାଣୁ। ଆହୁରି ଯେଉଁମାନେ ବାକି ରହିଲେ, ସେ ହିତାଧିକାରୀକୁ ବାଛିବ ଏବଂ ସମସ୍ତଙ୍କୁ ସୁଭଦ୍ରା ଦେବା ପାଇଁ ଆମ ସରକାରର ପ୍ରତିବଦ୍ଧତା ଅଛି।
ସୁଭଦ୍ରା ଟଙ୍କାକୁ ନେଇ ଚିନ୍ତା କରିବାର ନାହିଁ। ଯଦି ଯୋଗ୍ୟ ଥିଲେ ଆସିବ ନିଶ୍ଚୟ ସୁଭଦ୍ରା ଟଙ୍କା, କିନ୍ତୁ କେବେ ଆସିବ? କିଛି ଭୁଲ ପାଇଁ ହୁଏତ ବିଳମ୍ବିତ ହୋଇପାରେ। ତେବେ ସେହି କିଛି ଭୁଲ ବିଷୟରେ ପୁଣି ଆପଣ ଜାଣି ରଖିବା ଦରକାର, କ'ଣ କରିଛନ୍ତି ଭୁଲ। ତେବେ କିଛି ସ୍ଥାନରେ ଏବେ ବି ଦେଖିବାକୁ ମିଳିଛି, ମହିଳାମାନେ ସକାଳୁ ଇଟା ରଖି କୁଆଡ଼େ କୁଆଡ଼େ ଲାଇନରେ ଛିଡ଼ା ହେଉଛନ୍ତି। ହଁ ଆଜ୍ଞା, କିଛି ସ୍ଥାନରେ ବ୍ୟାଙ୍କ ଖୋଲିବା ଆଗରୁ ସକାଳୁ ଆସି ଲୋକେ ଇଟା ଥୋଇଥାନ୍ତି ଆଉ ତାପରେ ଲାଇନରେ ଛିଡ଼ା ହୋଇ କାମ କରୁଛନ୍ତି। ଯାହାର ସୁଭଦ୍ରା ଟଙ୍କା ଆସିଯାଇଛି, ସେ ଟଙ୍କା ଉଠେଇବାକୁ ଯାଇଛି, ଆଉ ଯାହାର ଆସିନି ସେ ବ୍ୟାଙ୍କରେ ଖାତା ଚେକ୍ କରିବାକୁ ଆସିଛି, ତା ଖାତାରେ କ'ଣ ଅସୁବିଧା ଅଛି। ତେବେ ଯେମିତି ଆଗରୁ କୁହାଯାଇଥିଲା, ବ୍ୟାଙ୍କ ଖାତାରେ ଯଦି ଡିବିଟିର ସୁବିଧା ନଥିବ, ତାହେଲେ ଆପଣଙ୍କର ସବୁ ଠିକ୍ ଥାଇ ମଧ୍ୟ ଆପଣଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ଆଉ ସେଇଥିପାଇଁ ନିଜ ଡିବିଟି ବ୍ୟାଙ୍କ ହେଉ ଅବା ନିଜେ ମୋବାଇଲରେ ଆଧାର ସାଇଟ୍କୁ ଯାଇ ଚେକ୍ କରିପାରିବେ ଯେ ଡିବିଟିର ସୁବିଧା ଅଛି ନା ନାହିଁ। ଯଦି ଡିବିଟି ନଥିବ, ତାହେଲେ ଏନ୍ସିପିଆଇ ସାଇଟ୍କୁ ଯାଇ ନିଜ ବ୍ୟାଙ୍କ ଖାତାରେ ଡିବିଟି ଯୋଡ଼ିପାରିବେ, ଯେଉଁଥିରେ ଅତି ସହଜରେ ଆପଣଙ୍କ ଖାତାକୁ ଆସିପାରିବ ସରକାରଙ୍କର ଏହି ସୁଭଦ୍ରା ଟଙ୍କା। ତେବେ ଖାଲି ସୁଭଦ୍ରା ଟଙ୍କା ନୁହେଁ, ଖାତାରେ ଡିବିଟି ସୁବିଧା ଥିଲେ ଆଗକୁ ମଧ୍ୟ କୌଣସି ସରକାରଙ୍କ ସହାୟତା ଟଙ୍କା ବା ସହାୟତା ରାଶି ମଧ୍ୟ ସିଧାସଳଖ ଆପଣଙ୍କର ସେହି ଖାତାକୁ ଯାଇପାରିବ। ତେବେ ଏହି ସମସ୍ୟାଟି ଚେକ୍ କରିବା ସହ ଆଉ କିଛି ତଥ୍ୟକୁ ମଧ୍ୟ ଧ୍ୟାନ ଦେବା ଜରୁରୀ। ଯେମିତିକି ସରକାର ଆବେଦନ ଆରମ୍ଭରୁ କହିଥିଲେ, ଯଦି ଆପଣଙ୍କ ନାଁରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ କିଛି ଅନ୍ୟାନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନର ମାଲିକ ଯଦି ଆପଣ ହୋଇଥିବେ ବା ଆପଣଙ୍କ ନାଁରେ ସେମିତି କିଛି ଗାଡ଼ି ଥିବ, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଆପଣ ଆବେଦନ କରିଥିବେ, ସବୁ ଠିକ୍ ଥିବ, କିନ୍ତୁ ଏହି ତଥ୍ୟ ଆଧାରରେ ଆପଣ କଟିଯିବେ। ସେହିଭଳି ଭାବେ ଆପଣଙ୍କର ଜଳସେଚିତ ଜମିର ପରିମାଣ ଯଦି 5 ଏକରରୁ ଅଧିକ ହୋଇଥିବ ବା ଅଣଜଳସେଚିତ ଜମିର ପରିମାଣ ଯଦି 10 ଏକରରୁ ଅଧିକ ହୋଇଥିବ, ତାହେଲେ ଆପଣ ଆବେଦନ କରିଥିଲେ ବି ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ ନାହିଁ। ଆଉ ଯଦି ଆପଣ ସରକାରଙ୍କୁ ଆୟକର ଦେଉଥିବେ, ତାହେଲେ ବି ଆପଣ ଯୋଗ୍ୟ ହେବେ ନାହିଁ। ତେବେ ଆହୁରି ଗୋଟିଏ କଥା ଅଛି, ଯେମିତି ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ମଧ୍ୟ ଆବେଦନ କରିଥିଲେ ତାଙ୍କର କଟିଯିବ ସୁଭଦ୍ରା ଟଙ୍କା। ଏଭଳି ଆହୁରି କିଛି ନିୟମ ରହିଛି, ଯାହାକୁ ଆପଣ ଯଦି ଅନୁଧ୍ୟାନ ଭଲରେ କରିନଥିବେ ଆଉ ଆବେଦନ କରିଦେଇଥିବେ, ତାହେଲେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବାର କୌଣସି ସମ୍ଭାବନା ନାହିଁ। ଆଉ ଯଦି ଆପଣ ଯୋଗ୍ୟ ଥିବେ, ଯେମିତିକି ଆପଣ 21 ବର୍ଷରୁ 60 ବର୍ଷ ଭିତରେ ଥିବେ, ତା ସହିତ ଅନ୍ୟାନ୍ୟ ଯୋଗ୍ୟତାକୁ ଆପଣ ପୂରଣ କରୁଥିବେ, ତାହେଲେ ଆପଣ ନିଶ୍ଚୟ ସୁଭଦ୍ରା ଟଙ୍କା ପାଇବେ। ଏମିତିକି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଦରକାର ପଡ଼ିଲେ ବ୍ଲକ ସ୍ତରୀୟରେ ଯାଞ୍ଚ କରାଯିବ ଆଉ ଯେଉଁମାନେ ଯୋଗ୍ୟ ଥିବେ ସେମାନେ ନିଶ୍ଚୟ ପାଇବେ। ସେମାନଙ୍କୁ ଫୋନ୍ କଲ୍ ଯିବ। ଦରକାର ପଡ଼ିଲେ ଅଙ୍ଗନବାଡ଼ି କର୍ମୀମାନେ ପାଖକୁ ଯାଇ ଆପଣଙ୍କ ଡକୁମେଣ୍ଟ ଭେରିଫାଇ କରି ଆପଣଙ୍କୁ ସବୁ ସୁବିଧା ଦିଆଯିବ। ତାପରେ ଆପଣଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା। ସେଥିପାଇଁ ଆପଣ ଧୈର୍ଯ୍ୟ ରଖିବା ସହିତ ଆଉଥରେ ଯାଞ୍ଚ କରିନିଅନ୍ତୁ, ଆପଣ କେଉଁଠି ତ୍ରୁଟି କରିଛନ୍ତି, ଆଉ ଯଦି କରିଥିବେ ତାହେଲେ ଶୀଘ୍ର ସଂଶୋଧନ କରିଦିଅନ୍ତୁ। Bureau report, Odisha Bhaskar.